ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କର ଯାହା ଯେମିତି ପ୍ରଶ୍ନ ରହିଥିଲା, ମାନେ ମାଣବସା ଗୁରୁବାରକୁ ନେଇକି ଯାହା ଯେମିତି କୋଶ୍ଚିନ୍ ଥିଲା, ମୁଁ ତାର ଆନ୍ସର୍ କରିଥିଲି। ତାପରେ ଆଉ କିଛି ବି ପ୍ରଶ୍ନ ରହିଯାଇଥିଲା, ଯେଉଁଟାକି ମୁଁ କହିଥିଲି ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଦେବି ବୋଲିକି। କିନ୍ତୁ ମଝିରେ କାଞ୍ଜିଅଳାର ଭିଡ଼ିଓ ମୁଁ କରିଥିଲି। ତା ସହିତ ଗତକାଲି ମାନେ ପ୍ରଥମାଷ୍ଟମୀ ଦିନ ଆଉ ସମୟ ବିଲକୁଲ ବି ହେଲାନି। ତ ବହୁତ ସାରା ଜିନିଷ ଏମିତି ମାନେ ଗୋଳିଆ ଘଣ୍ଟା ହେଇକି ରହିଗଲା। ଯେମିତିକି ଆପଣ ମାନେ କହିଥିଲେ ଯେ ମା ଆସିଛନ୍ତି ତ ମାଆଙ୍କ ସହିତ ଟିକେ ଭିଡ଼ିଓ କରିବା ପାଇଁ, ମାନେ ବୋଉକୁ ଭିଡ଼ିଓରେ ଆଣିବା ପାଇଁ। ତ ତା ସହିତ ଯେତିକି ବି ମୁଁ ମାନେ ଟାଇମ୍ ସ୍ପେଣ୍ଡ କରିଥିଲି, କିଛି କିଛି ସୁଟ୍ କରିଛି। ଭାବିଥିଲି ପ୍ରଥମାଷ୍ଟମୀ ଯେଉଁ ବ୍ଲଗ୍ ମୁଁ ସେୟାର କରିବି ସେଥିରେ ଆଡ଼୍ କରିଦେବି ବୋଲିକି। ତ ଆହୁରି ବି କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବାର ଅଛି, ଖୁସି ବାଣ୍ଟିବାର ଅଛି। ତ ସେ ଭିଡ଼ିଓ ହେଇପାରିଲାନି, ମାନେ ଭଲ ଭାବରେ ଗୋଟେ ସୁଟ୍ କରିବା ଯେମିତି ସେଇ ଜିନିଷ ହେଇପାରିଲାନି। ତ ଅଳ୍ପ କିଛି କିଛି ମୁଁ ସୁଟ୍ କରିଛି, ତାକୁ ଯଦି ହେବ ପସିବୁଲ୍ ତାହେଲେ ମୁଁ ସର୍ଟ ଭିଡ଼ିଓ ମାଧ୍ୟମରେ ସେୟାର କରିଦେବି, ନହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ତ ରହିଛି, ଯେତେବେଳେ ହେଲେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆପଣମାନଙ୍କର ଯାହା ଯେମିତି ପ୍ରଶ୍ନ ରହିଥିଲା ମାଣବସାକୁ ନେଇକି, ସେ ସବୁ ଯେତିକି ଆଜି ପସିବୁଲ୍ ହେବ ମୁଁ ପ୍ରାୟ ବୋଧେ ସବୁ ପ୍ରଶ୍ନକୁ ନେଇଛି। ଆଉ ଯେଉଁଠି ଯଦି କେଉଁଠି କିଛି ପ୍ରଶ୍ନ ରହିଯାଇଥିବ, ମୁଁ ଦେଖିନଥିବି, ତାହେଲେ ଆପଣମାନେ ଆଉ ଥରେ ଲେଖିଦେବେ, କାହିଁକିନା ବହୁତ ସାରା ପ୍ରଶ୍ନ ଆସୁଛି, ଗୋଟେ ଗୋଟେ ଯଦି କେଉଁଠି ମିସ୍ ହେଇଯାଉଛି ତ ପ୍ଲିଜ୍ ଆପଣମାନେ ନ ରାଗିକି ସେ ପ୍ରଶ୍ନକୁ ଆଉ ଥରେ ଲେଖିଦେବେ। ଲେଖି ମାନେ ଏତେ ସାରା ଜିନିଷ ଭିତରେ ମୁଁ ବି ଭୁଲି ଯାଉଛି, ତ ପ୍ଲିଜ୍ ଆପଣମାନେ ନ ରାଗିକି ଆପଣମାନେ ଯଦି ଲେଖିଦେବେ ତାହେଲେ ମାନେ ମୁଁ ବି ଖୁସି ହେବି, ଆପଣମାନେ ବି ଖୁସି ହେବେ। ତ ଏବେ ଚାଲନ୍ତୁ ଆଉ କଥା ଅଧିକ ନ ହେଇକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆସିଛି ଆପଣଙ୍କର, ଜଣେ ପଚାରିଛନ୍ତି ଯେ ଗୁରୁବାର ଦିନ ଆମେ କାହାକୁ ପଇସା ଦେଇପାରିବା କି ନାହିଁ, ମାନେ ଦେବା ଠିକ୍ କି ନାହିଁ ବୋଲି ପଚାରିଥିଲେ। ଗୁରୁବାର ଦିନ ପଇସା ଦେବା କି ନାହିଁ, ଏଥିରେ ବହୁତ ସାରା କଥା ଆସୁଛି। ଦେଖନ୍ତୁ, ପଇସା ଯଦି ଗୋଟେ ଟ୍ୟୁସନ୍ ଟିଚର୍ ତାକୁ ଯଦି ସେଦିନ ପେମେଣ୍ଟ କରିବାର ଥିବ, ମାନେ ଡେଟ୍ ଗୋଟେ ଥାଏ, ଆମେ ଟ୍ୟୁସନ୍ ଯେବେ ଦେଇଥାନ୍ତି ଛୁଆଙ୍କୁ ସେ ଗୋଟେ ଡେଟ୍ ଥାଏ, ଆମେ ସେଇ ଡେଟ୍ ଅନୁସାରେ ଟ୍ୟୁସନ୍ ଟିଚର୍ଙ୍କୁ ପଇସା ଦେଇଥାନ୍ତି। ହେଲା, ଗୋଟେ ଦୁଇଟା ଦିନ ଏପଟ ସେପଟ ହେଇଯାଏ, କିନ୍ତୁ ଡେଟ୍ ଅନୁସାରେ ପଇସା ଦେବାଟା ହିଁ ଭଲ ହେଇଥାଏ। ଟିଚର୍ ବି ଖୁସି ହେଇଥାନ୍ତି, ତାପରେ ଆମର ଇମ୍ପ୍ରେସନ୍ ବି ଭଲ ରହିଥାଏ। ଏପଟ ସେପଟ କରିବା କଥା ବି ନୁହେଁ। ଯଦି ଗୁରୁବାର ପଡ଼ିଲା, ବ୍ରାହ୍ମଣ ହେଲେ କି ମୁଖ୍ୟ ଦ୍ୱାରକୁ କେବେ କେବେ ମାନେ ଏମିତି କିଛି ସଂଗଠନ ତରଫରୁ ଆସିଥାନ୍ତି ଡୋନେସନ୍ ପାଇଁ, ହେଲା କିଛି ଡୋନେଟ୍ କରିବା ପାଇଁ ଆସିଥାନ୍ତି, ସେମାନଙ୍କର ମୋଟିଭ୍ ବି ଥାଏ କି କିଛି ଧନ ଆକାରରେ ତାଙ୍କୁ ଦେଲେ, କ୍ୟାସ୍ ହଉ ଯାହା ଯେମିତି ଯେତିକି ବି ମାନେ ସମ୍ବଳ, 50 ଟଙ୍କା ହଉ, 100 ଟଙ୍କା ହଉ, 200 ହଉ, 500 ହଉ, ଯାହା ବି ଯିଏ ଯେତିକି ଦେଇପାରିବ, ତ ସେମାନେ ଡୋନେଟ୍ ମାନେ ଡୋନେସନ୍ ପାଇଁ ଆସିଥାନ୍ତି। ତ ସେଠି ଆମେ କ'ଣ କରିବା? ଦ୍ୱାର ମୁହଁକୁ ଯଦି ଆସିଛନ୍ତି ଆମେ ତାଙ୍କୁ ଫେରେଇ ପାରିବା କି? ଫେରେଇ ପାରିବାନି। ସେମିତି ଘରେ ଯଦି କିଛି ପୂଜା ଅଛି, ଯେକୌଣସି ପୂଜା ହଉ, ଯଦି ଗୁରୁବାର ଦିନ ପଡ଼ିଥିବ, ତାହେଲେ ବ୍ରାହ୍ମଣ ଭାଇନାଙ୍କୁ କ'ଣ ଆମେ ପଇସା ଦେବାନି? ଦେବା। ତ ଏମିତି ବହୁତ ସାରା ଜିନିଷରେ ରହିଛି ଯେଉଁଠି ଆମକୁ ଦେବାକୁ ଥାଏ, ଆମେ ବାଧ୍ୟ, କିଛିଟା ଜିନିଷ ଆମେ ସ୍କିପ୍ କରିପାରନ୍ତିନି, କରିବା କଥା ବି ନୁହଁ। ତ ସେଇ ଜିନିଷରେ ଆମେ ଦେଇପାରିବା। ଆଉ ବହୁତ ସାରା ଜିନିଷ ଯେଉଁଠି ଆମେ ରହିପାରିବା, ତ ଆମେ ସେଠି ନିଜକୁ ଅଟକେଇବା। ତ ସିମ୍ପଲ୍ ୱେରେ ଦେଖିବାକୁ ଗଲେ ଗୁରୁବାର ଦିନ ଆପଣ ଧାର ଦେବେନି କାହାକୁ। ଯଦି କିଏ ଧାର ମାଗୁଥାନ୍ତି, ଥାନ୍ତି ସାହି ପଡ଼ିଶା ହଉ କି କାହାର କିଛି ଏମର୍ଜେନ୍ସି ହେଲା କି ହଁ ଆମକୁ ମୋତେ ଏତିକି ପଇସା ଦେଇଥା, ମୁଁ ଆସିଲେ ଘରକୁ ଦେଇଦେବି କିମ୍ବା କାଲି ଦେଇଦେବି କି ମାସକରେ ଦେଇଦେବି, ଏମିତି କୁହନ୍ତି, ତ ସେଇଦିନ ତାଙ୍କୁ ମନା କରିକି ଶୁକ୍ରବାର ଦିନ ଦେଇଦେବେ, ଶୁକ୍ରବାର ଦିନ ନହେଲେ ବୁଧବାର ଦିନ। ତ ଏବେ ତ ଅନଲାଇନ୍ ପେମେଣ୍ଟ ବି ହେଉଛି, ବ୍ୟାଙ୍କରୁ ବ୍ୟାଙ୍କକୁ ପଳାଉଛି ପଇସା, ଘରୁ ବି ଯାଉନି। ତ ସେମିତି ଆପଣ ଯଦି ଏମର୍ଜେନ୍ସି ଥିବ, କାହାର ନିହାତି ଦରକାର ଥିବ, ତ ଆମେ ସେଠି କ'ଣ କରିବା? ତାଠୁ ତ ପୁଣ୍ୟ କିଛି ନାହିଁ। ଯାହାର ନିହାତି ଦରକାର ହେଇଥିବ ତ ସେଠି ସେ କେସ୍ରେ ଆପଣ ଦେଇପାରିବେ। ଏମିତି ମନରେ ଯଦି ଏତେ ସାରା ଜିନିଷ ରଖିବେ ତାହେଲେ କେଉଁଠି କିଛି କରିବି ହେବନି। ତ ଆଶା କରୁଛି ଆପଣ ବୁଝିପାରିଥିବେ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ସୌଭାଗ୍ୟ ପଚାରିଛନ୍ତି। ତ ସିଏ ପଚାରିଛନ୍ତି ଯେ ଠାକୁର ଘରେ ଯେଉଁ କଳସ ତାଙ୍କର ବସିଥାଏ, ଘରେ ଯେଉଁ କଳସ ବସେଇଥାନ୍ତି, ତ ପ୍ରତି ଗୁରୁବାର ସେ କଳସ ପାଣିକୁ ସେ ଚେଞ୍ଜ କରନ୍ତି। ତ ମାଆଙ୍କର ଯେଉଁ ମାଣବସାରେ ତ କଳସ ଅଲଗା ଥାଏ ନା, ମାଆଙ୍କର ତ ସବୁ ବାସନକୁସନ କଳସ ତାଙ୍କର ସବୁ ତ ଅଲଗା ଥାଏ। ତ ମାଣବସା ଦିନ ଯେଉଁ କଳସ ମାଆଙ୍କର ବାହାରିଥାଏ, ସେ କଳସକୁ ଆମେ ବସେଇଲେ ତ ଆମ ଘର ଠାକୁର ଘରେ ଦୁଇଟି କଳସ ହେଇଯିବ। ତ ସେଠି କ'ଣ କରିବା? ପ୍ରତିଦିନ ଯେଉଁ କଳସ ବସିଥାଏ ଠାକୁର ଘରେ, ସେ କେବେ ବନ୍ଦ ହେବନି, ସେ ବସିବ ଯାହା ବି ହେଲେ। ତ ମାଆଙ୍କ ପାଖରେ ଯେଉଁ କଳସ ବସିଥାଏ, ତ ମାଆଙ୍କ ପୂଜା ପାଇଁ ଆମେ ବସେଇଥାନ୍ତି ସେ କଳସ, ଶୁଭ କଳସ, ମଙ୍ଗଳ କଳସ, ଯାହା ବି ଆପଣ କହିପାରିବେ, ସେ କଳସଟି ବସିଥାଏ। ଦୁଇଟି ଯାକ ବସିଲେ କିଛି ବି ଅସୁବିଧା ନାହିଁ, ଆପଣ ଠାକୁର ଘରେ ଦୁଇଟି କଳସ ବସେଇ ପାରିବେ। ତାପରେ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା, ଯଦି ଘରେ ଅଳିଆ ଅଛି, ସନ୍ଧ୍ୟା ସମୟରେ ଆମେ ଘର ଝାଡ଼ୁ କରିପାରିବା କି? ଗୁରୁବାର ଦିନ ଆମେ କେତେବେଳେ ଝାଡ଼ୁ କରିପାରିବା, ମାନେ ସନ୍ଧ୍ୟା ସମୟରେ କେତେବେଳେ ଝାଡ଼ୁ କରିପାରିବା ଆଉ କେତେବେଳେ ଶୋଇପାରିବା? ଗୁରୁବାର ଦିନ ମୁଁ ଯେତିକି ଜାଣିଛି, ମୋ ଶାଶୁଘର ଚଳଣି ହିସାବରେ ମୁଁ ସବୁବେଳେ କହିଥାଏ, ଯେମିତି ଯୁଆଡ଼େ ଯାହାର ଯେମିତି ଚଳଣି ଅଛି ସେମିତି କରିବା ଉଚିତ। ମୋ ଶାଶୁଘରେ ଯେମିତି ଅଛି, ମାଣ ଉଠିବା ପରେ ହିଁ ଆମର ଝାଡ଼ୁ ହେଇଥାନ୍ତି। ମାଣ ବି ସେମିତି।
ମାନେ ପାଖାପାଖି ସନ୍ଧ୍ୟା ତ ହେଇନଥାଏ, କିନ୍ତୁ ସନ୍ଧ୍ୟା ପାଖାପାଖି ହେଇଯାଇଥାଏ, ପୁରା ସନ୍ଧ୍ୟା ହେଇନଥାଏ। ତ ସେତିକିବେଳେ ଆମର ଉଠିଥାଏ ଆଉ ଆମେ ଜଲ୍ଦି ଜଲ୍ଦି ଝାଡ଼ୁ ମଧ୍ୟ କରିଦେଇଥାନ୍ତୁ, କାହିଁକିନା ତାପରେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ସମୟ ହେଇଯାଇଥାଏ ଆଉ ସନ୍ଧ୍ୟା ସମୟରେ ଝାଡ଼ୁ କରାଯାଏ ନାହିଁ। ଏଠି ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଲି, ସନ୍ଧ୍ୟା ସମୟରେ ଝାଡ଼ୁ କରାଯାଏ ନାହିଁ। ଆପଣ ଭୁଲରେ ବି ସନ୍ଧ୍ୟା ସମୟରେ କେବେ ଝାଡ଼ୁ କରିବେନି। ଯଦି କରିବେ, ସନ୍ଧ୍ୟା ଦେବା ପୂର୍ବରୁ କରିବେ, ନହେଲେ ସନ୍ଧ୍ୟା ପରେ କରିବେ। ପରେ ମାନେ 7ଟା 7:30 ବେଳକୁ ଯଦି ଘରେ ଅଳିଆ ଅଛି ତାହେଲେ ଆପଣ କରିପାରିବେ। 7ଟା 7:30 8ଟା ବେଳକୁ କଲେ ବି କିଛି ଅସୁବିଧା ନାହିଁ। କୁହନ୍ତି ଘରର ଅଳିଆ ବାହାରକୁ ବାହାରେନି ବୋଲି, ସେମିତି କିଛି ନାହିଁ। ଘରର ଅଳିଆ ଆପଣ ବାହାରକୁ ବାହାର କରିପାରିବେ। ତ ଏବେ ଘରର ଅଳିଆ କୁଆଡ଼ୁ ବାହାରକୁ ବାହାରୁଛି? ସବୁ ଡଷ୍ଟପ୍ୟାଡ଼ରେ ତ ଅଳିଆ ଉଠେଇ ଦେଉଛନ୍ତି, ଡଷ୍ଟବିନ୍ରେ ହିଁ ପଡ଼ୁଛି। ତ ସେମିତି କିଛି ଅସୁବିଧା ନାହିଁ, ଆପଣ ଝାଡ଼ୁ କରିପାରିବେ, କିନ୍ତୁ ସନ୍ଧ୍ୟା ସମୟରେ କେବେ କରିବେନି। ବାକି ରହିଲା ଶୋଇବା ସମୟ। ଶୋଇବା ସମୟ କେବେ ଫିକ୍ସ ନଥାଏ। ଶୋଇବା ସମୟ ଆପଣ ଚାହିଁ ଯେତେବେଳେ ରଖନ୍ତୁ, ସେ ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଉଠିବା ଯେଉଁ ନିୟମ ରହିଛି, ଉଠିବା ଆପଣ ମାନେ ଚେଷ୍ଟା କରିବେ ଯେମିତି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ। ଘରର ସମସ୍ତ ସଦସ୍ୟ, ଛୋଟ ପିଲା, ଯିଏ ପିଲା ସ୍କୁଲରେ ପଢ଼ୁଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ଲେଟ୍ ନାଇଟ୍ ଯାକେ ପଢ଼ୁଛନ୍ତି, ତାଙ୍କୁ ଟିକେ ଛାଡ଼ିଦେବେ, କାହିଁକିନା ସଣ୍ଡେ ହେଲା କି ଅଲଗା କେଉଁ ଦିନ ଛୁଟି ଦିନ ହେଲା, ତାଙ୍କୁ ସେଇଦିନ ଶୋଇବାକୁ ମିଳିଥାଏ। ଆଉ ଛୁଆଙ୍କୁ ଉଠିବାକୁ ବି ଭଲ ଲାଗେନି, ଦିନ ଲେଟ୍ ନାଇଟ୍ରେ ପଢ଼ୁଥିବେ, ସକାଳେ ପୁଣି ସ୍କୁଲ, ପୁଣି ଟ୍ୟୁସନ୍, ବହୁତ ପରିଶ୍ରମ ସେମାନେ କରୁଛନ୍ତି, ପୁରା ବିଜି ଲାଇଫ୍ ସେମାନଙ୍କର ହେଇଗଲାଣି। ଏ ତ ଛୋଟ ଛୁଆ, ସେମାନେ ଶୋଇଲେ ଚଳିବ। ଛୁଟି ଦିନରେ ତାଙ୍କୁ ଟିକେ ଏକ୍ସଟ୍ରା ଟାଇମ୍ ବି ଦରକାର। ଯିଏ ବଡ଼ ଅଛନ୍ତି କି ବାକି ଅଲଗା ରେଗୁଲାର ଦିନରେ, ମାନେ ଛୁଟି ଦିନକୁ ଛାଡ଼ିକିରି ଅଲଗା ଦିନରେ ଆପଣ ସମସ୍ତେ ଚେଷ୍ଟା କରିବେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ। ଶୋଇବା ଟାଇମ୍ କିଛି ଫିକ୍ସ ନଥାଏ, କିନ୍ତୁ ଉଠିବା ଟାଇମ୍ ଆପଣ ଫିକ୍ସ କରିପାରିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ଚେଷ୍ଟା କରିବେ। ତ ଭାବୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ ଆପଣଙ୍କୁ। ତ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ରହିଥିଲା, ଯେମିତିକି କଳସରେ ଯେଉଁ ନଡ଼ିଆଟି ଦିଆଯାଇଥାଏ, ସେଇ ନଡ଼ିଆକୁ ଆମେ ନିଜେ ଖାଇପାରିବା ନା ବ୍ରାହ୍ମଣକୁ ଦେଇଦେବା କିମ୍ବା ଜଳରେ ବିସର୍ଜନ କରିଦେବା? ତିନିଟା ଜିନିଷ କହିଥିଲେ, ଆଉ ତିନିଟା ଜିନିଷରୁ କେଉଁଟା ଠିକ୍ ବୋଲିକି। ତ ମୁଁ ଯେତିକି ଜାଣିଛି ଆପଣଙ୍କୁ କହିବି। ଯେତେବେଳେ ଆମର ପିଲାଙ୍କର ଯେତେବେଳେ ପୂଜା ହେଇଥାଏ, ସତ୍ୟନାରାୟଣଙ୍କ ପୂଜା, ଘରକୁ ଯେଉଁ ଭାଇନା ଆସିଥାନ୍ତି ପୂଜା କରିବା ପାଇଁ, ଜଣେ ମଉସା ଆସୁଥିଲେ ସେତେବେଳେ ପୂଜା କରିବା ପାଇଁ, ବହୁତ ପୂଜା ସେ ମୋ ଦୁଇ ଛୁଆଙ୍କର କରିଛନ୍ତି, କିନ୍ତୁ ସେ ମଉସା ଏବେ ଚାଲିଗଲେଣି, ନାହାନ୍ତି। ତ ସେ ମଉସା ମୋତେ କହିଥିଲେ, ଯେତେବେଳେ ଆମର କଳସ ଯେତେବେଳେ ବସିଥାଏ ପୂଜା କରିଥାନ୍ତି, ତ ପ୍ରତିଥର କଳସର ନଡ଼ିଆକୁ ସେ ମଉସା ନେଇଯାଆନ୍ତି। ତ ମୁଁ ତାଙ୍କୁ ପଚାରେ କି ମଉସା, କଳସର ନଡ଼ିଆ ତ ପାଣିରେ ପଡ଼ିଥାଏ। ନା ହେ, ପାଣିରେ କ'ଣ ପକେଇବୁ ନଡ଼ିଆଟା, ପଇଡ଼ଟା ଆଣିଛୁ, ସେ ପଇଡ଼ଟା ମୁଁ କାଲି ପିଇଦେଲେ ମୋ ପେଟଟା ଥଣ୍ଡା ହେଇଯିବନି? ତ ତାଙ୍କ କଥା ଏମିତି ଥାଏ। ତ ସେ ନଡ଼ିଆକୁ ନେଇଯାଆନ୍ତି। ନଡ଼ିଆ ହଉ, କଳସରେ ଆମେ ପଇଡ଼ ବସେଇଥାନ୍ତି, ଯାହା ବି ବସେଇଥାନ୍ତି ସେ ନେଇଯାଇଥାନ୍ତି। ଗଣେଶଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ବି ଥାଏ ସେ ମଉସା ନେଇଯାଆନ୍ତି। ତ ବ୍ରାହ୍ମଣମାନଙ୍କୁ ଦେଇପାରିବେ ଆପଣ, ସେମାନଙ୍କର ସେ ଅଧିକାର ଅଛି ଆଉ ସେମାନେ ସେ ଜିନିଷକୁ ଖାଇ ମଧ୍ୟ ପାରିବେ। କାହିଁକିନା ବହୁତ ମନ୍ତ୍ର, ଯେମିତିକି ସାଧା ପାଣି, ନର୍ମାଲ ପାଣିକୁ ବି ସେ ମନ୍ତ୍ର ଦ୍ୱାରା ପବିତ୍ର କରିପାରିଥାନ୍ତି। ତ ତାଙ୍କ ପାଖରେ ସେ ଶକ୍ତି ରହିଛି, ତ ବ୍ରାହ୍ମଣମାନେ ଖାଇପାରିବେ। ତ ଆପଣ ଚାହିଁବେ ଯଦି ପାଣିରେ ମଧ୍ୟ ବିସର୍ଜନ କରିପାରିବେ, କିନ୍ତୁ କଳସରେ ଯେଉଁ ନଡ଼ିଆ ବସିଥିବ ସେ ଆମ ସାଧାରଣ ଲୋକ ଖାଇବା ଠିକ୍ ନୁହଁ। ତ ମୁଁ ଯାହା ଜାଣିଥିଲି, ଯେଉଁ ଜିନିଷଟିକୁ ମୁଁ ପାଳନ କରିଥାଏ, ସେଇ ଜିନିଷଟା ହିଁ ଆପଣଙ୍କୁ ଜଣେଇଲି। ତ ବାକି ଆପଣ ଦୁଇଟା ଭିତରେ ଯାହା କରିପାରିବେ, କିନ୍ତୁ ମୁଁ ସେୟା ହିଁ କହିବି, ନିଜେ ନ ଖାଇବାଟା ହିଁ ଭଲ ହେଇଥାଏ। ତ ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନ ରହିଥିଲା ଯେ ମାଣବସା ସମୟରେ ଆମେ ଯେଉଁ କଳସ ସ୍ଥାପନାଟି କରିବା ବାହାରେ ମୁଖ୍ୟ ଦ୍ୱାରରେ, ସେ କଳସଟିକୁ ଆମେ କେଉଁଠି ବସେଇବା, ମାନେ ମାଆଙ୍କ ପାଖରେ ବସେଇବା ନା ଉଠେଇକି ବାହାରେ ବସେଇବା, ଏମିତି କିଛି ପ୍ରଶ୍ନ ଆପଣ ପଚାରିଥିଲେ ବୋଧେ। ଏ ତ କଳସ ନା ସବୁ ମୁଖ୍ୟ ଦ୍ୱାର ଯେଉଁ କଳସ ବସେଇବେ ପୂଜାରେ, ସେଟା ଘର ବାହାରେ ବସିଥାଏ, ମାନେ ମେନ୍ ଗେଟ୍ ଆମର ଯେଉଁ ଥାଏ କି ମେନ୍ ଦ୍ୱାର ଯେଉଁଟା ଥାଏ, ଯେଉଁ ଦ୍ୱାର ମୁହଁ ଦେଇକି ଆମେ ବାହାରକୁ ବାହାରିଥାନ୍ତି, ସେଇଠି ବସେଇଥାନ୍ତି। ଆଉ କଳସ ସବୁବେଳେ ଆମେ ଯେତେବେଳେ ବାହାରିଥାନ୍ତି ଆମର ଲେଫ୍ଟ ସାଇଡ଼୍ରେ ବସିଥାଏ, ବୁଝିଗଲା? ତ ଆପଣ ବାମ ପଟେ ବସେଇବେ, ମୁଖ୍ୟ ଦ୍ୱାରର ବାମ ପଟେ ହିଁ କଳସ ସବୁବେଳେ ବସିଥାଏ, ତ ଆପଣ ବାମ ପଟେ ବସେଇବେ। ମାଆଙ୍କ ପାଖରେ ଯେଉଁ କଳସ ବସେଇବେ, ଯଦି ଆପଣ ମାଣବସା କରୁଛନ୍ତି, ଯେମିତି ପ୍ରପର୍ ମାଣବସା ବିଧି ଯେମିତି ମୁଁ ସେୟାର କଲି, ଯଦି ମାଣବସା ସେମିତି କରୁଛନ୍ତି ତ ମାଆଙ୍କର ଗୋଟେ ସେପାରେଟ୍ କଳସ ବସିବ। ସେ କଳସ ସହିତ ବାହାର କଳସ କିମ୍ବା ଠାକୁର ଘର କଳସ ସହିତ କୌଣସି ସମ୍ପର୍କ ନାହିଁ, ସବୁ ଅଲଗା ଅଲଗା ବସିବେ, ମାଆଙ୍କ ପାଖରେ ଅଲଗା କଳସ ବସିଥାଏ, ବୁଝିହେଲା? ତ ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଆଉ ଜଣେ ଭାଇ ପଚାରିଥିଲେ ଯେ ଆମେ ଯେବେ ରୋଷେଇ କରୁଛନ୍ତି, ଡେଲି ଯେଉଁ ରୋଷେଇ କରୁଛନ୍ତି, ସେଇ ବାସନରେ ଆମେ ଠାକୁରଙ୍କ ପାଇଁ ପ୍ରସାଦ ଯେଉଁ ଭୋଗ ଲାଗି ହେଇଥାଏ ସେଥିରେ ଆମେ ରାନ୍ଧିପାରିବା କି ନାହିଁ ବୋଲିକି। ଆମେ ରାନ୍ଧିପାରିବା ସେଇ ବାସନରେ, କିନ୍ତୁ ସେ ବାସନରେ ପିଆଜ ରସୁଣ ବି ହେଇନଥିବ, ନନଭେଜ୍ ବହୁତ ଦୂରରେ ଅଛି, ପିଆଜ ରସୁଣ ବି ହେଇନଥିବ। ଯେମିତିକି ଆମ ଘରେ ଥାଏ ଦୁଇ ଦୁଇଟା ସେଟ୍, ତିନି ତିନିଟା ସେଟ୍ ଘରେ ପ୍ରାୟ ସମସ୍ତେ ବି ରଖୁଛନ୍ତି। ଗୋଟେ ଆମିଷ ପାଇଁ ରଖିଥାନ୍ତି, ଆଉ ଗୋଟେ ନିରାମିଷ ରୋଷେଇ କରିବା ପାଇଁ ରଖିଥାନ୍ତି। ତ ଆଉ ଗୋଟେ ଥାଏ ଭଲ, ମାନେ ମେନ୍ ଠାକୁରଙ୍କ ପାଇଁ ରୋଷେଇ କରିବା ପାଇଁ କେବେ କେବେ ବାହାରିଥାଏ। ତ ଏବେ ମାଟିର ବି ବହୁତ ସାରା ଭେରାଇଟି ବି ଆସୁଛି, ଲୋକ ରଖୁଛନ୍ତି, କିନ୍ତୁ ଆପଣ ଗୋଟିଏ ସେଟ୍ ରଖିଦେଇଥିବେ ଯେଉଁଥିରେ ପିଆଜ ରସୁଣ କରିବେନି, ଚାହେ ସେ ଠାକୁରଙ୍କ ପାଇଁ କରନ୍ତୁ କି ନିଜେ ଖାଆନ୍ତୁ। ଯେମିତିକି ସଂକ୍ରାନ୍ତି ହେଲା, ଗୁରୁବାର ହେଲା କି ସୁଦଶା ବ୍ରତ ହେଲା, ଯେମିତି ପୂଜା ପର୍ବରେ ଆମର ବହୁତ ସାରା ଓଡ଼ିଶାରେ ଏତେ ପୂଜା ପର୍ବ ରହିଛି, ତ ସବୁଥିରେ ଆମର ରୋଷେଇ କରିବାକୁ ପଡ଼ିଥାଏ। ତ ସେଇ ଭଳିଆ ବାସନ ସେଟ୍ ଗୋଟେ ରଖିଦେଇଥିବେ, ସେଇଥିରେ ଆପଣ ରୋଷେଇ କରିବେ। ଯଦି ଘରେ ଯେଉଁ ବାସନ କରୁଛନ୍ତି, ସେଥିରେ ହଁ ହେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ସେଥିରେ ପିଆଜ ରସୁଣ ହେଉନଥିବ। ବାସ୍ ଏତିକି କଥାରେ ଧ୍ୟାନ ରଖିବେ, ଆଉ କିଛି ନାହିଁ। ତ ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ରହିଥିଲା ଯେ ଘଟରେ ଆମେ ଯେତେବେଳେ ପଞ୍ଚଦେବତାଙ୍କୁ ଆବାହନ କରିଥାନ୍ତି, ପଞ୍ଚଦେବତାଙ୍କୁ ଆବାହନ ନକରି କେବଳ ଶ୍ରୀଗଣେଶଙ୍କୁ ଆବାହନ କଲେ ହେବ କି, ମାନେ ଠିକ୍ ହେବ କି? ତ ମୁଁ ଏବେ ଗୋଟେ ଶ୍ଲୋକ ଗାଇକି ଆପଣଙ୍କୁ ଶୁଣାଉଛି, ତାର ମିନିଂ ମଧ୍ୟ ଆପଣଙ୍କୁ ବୁଝେଇଦେବି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତ ଆର ଅର୍ଥ ମଧ୍ୟ ମୁଁ ବୁଝେଇ ଦେଉଛି। ଗଣେ ଶ୍ରୀ ଗଣେଶ, ନାରାୟଣ ପ୍ରଭୁ ନାରାୟଣ, ରୁଦ୍ରେ ମହାଦେବ, ଅମ୍ବିକେ ମା ଦୁର୍ଗା, ଭାସ୍କରେ ସୂର୍ଯ୍ୟ ଦେବତା। ତ ଇଏ ହେଲେ ଆମର ପଞ୍ଚଦେବତା। ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତ ଆର ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଶିବ ପୁରାଣରେ। ପଞ୍ଚଦେବତାଙ୍କୁ ଯିଏ ଯେଉଁ ମନୁଷ୍ୟ ଭିନ୍ନ ବୋଲିକି ମନେ କରିଥାଏ, ତାକୁ ଦୋଷ ଲାଗିଥାଏ। ତ କେଉଁ ଦୋଷ ଲାଗିଥାଏ, ସେ ଜିନିଷ ମୁଁ ଆପଣଙ୍କୁ ଯେବେ ଶିବ ପୁରାଣ ପଢ଼ିବି, ମୁଁ ସନ୍ଧ୍ୟା ସମୟରେ ଯେତେବେଳେ ପଢ଼ୁଥିବି, ତ ମୁଁ ସେଇ ଜିନିଷଟିକୁ ଆପଣଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ମୁଁ ସୁଟ୍ କରିକି ଆପଣଙ୍କୁ ଦେଖିବି, ଆପଣ ଦେଖିବେ। ଆପଣ ଯଦି ଖାଲି ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନା କରୁଛନ୍ତି, ସେଥିରେ ମଧ୍ୟ ସବୁ ଦେବତା ପ୍ରସନ୍ନ ହେଇଯିବେ, ସେଥିରେ ମଧ୍ୟ ସବୁ ଦେବତା ପୂଜା ପାଇବେ। ତ ଭାବୁଛି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହିଥିଲା କି ଯେଉଁ ଜିନିଷକୁ ନେଇକି ଆପଣ ଭୟ କରୁଥିଲେ, ସେ ଜିନିଷଟିକୁ ମୁଁ କ୍ଲିଅର୍ କରିପାରିଥିବି। ତ ଯାହା ଯେତିକି ବି ଆପଣମାନଙ୍କର ପ୍ରଶ୍ନ ରହିଥିଲା, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିଛି। ଯଦି ଯେଉଁଠି ରହିଯାଇଥିବ, ତ ପ୍ଲିଜ୍ ଆପଣମାନେ ଆଉ ଥରେ ଲେଖିଦେବେ। ମୁଁ ସଣ୍ଡେ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ମୁଁ ସେସବୁ ପ୍ରଶ୍ନକୁ ନେଇ ଆସିବି। ତ ଏବେ ମୁଁ ପୂର୍ବରୁ କହିଥିଲି ଯେ ମୋତେ କିଛି କମେଣ୍ଟ ଯାହା ଆସିଥିଲା, ତା ଉପରେ କିଛି କହିବାର ଥିଲା ବୋଲିକି। ତ ମୁଁ ଏବେ କହୁଛି, କଥାକୁ ଟିକେ ବୁଝିବେ, ଭୁଲ ବୁଝିବେନି ମୋତେ, ଖାଲି ବାସ୍ କଥାକୁ ଟିକେ ବୁଝିବେ। ତା ସହିତ ମୋତେ ଜଣଙ୍କର କମେଣ୍ଟର ରିପ୍ଲାଏ ମଧ୍ୟ କରିବାର ଅଛି। ତ ଯାହା ବି ଖରାପ କମେଣ୍ଟ ଆସିଥାଏ କି ଭୁଲ ଭାଲ କମେଣ୍ଟ ଆସିଥାଏ, ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ମାନେ ହେଇଗଲାଣି ସେମିତି ବଣ୍ଡିଙ୍ଗ ହେଇଗଲାଣି ଗୋଟେ। ତ ଆପଣମାନେ ଫିଲିଙ୍ଗସକୁ ବୁଝିପାରୁଛନ୍ତି, ମୋ ନେଚରକୁ ବୁଝିପାରୁଛନ୍ତି। ତ ସେଇଭଳି ସପୋର୍ଟ ହିଁ ମୋତେ ଦରକାର। ସେଇଭଳି ସପୋର୍ଟ ସବୁବେଳେ କରିଥାନ୍ତୁ, ସେ ମୋ ଉପରେ ସେମିତି ଆଶୀର୍ବାଦ ମଧ୍ୟ ରଖିଥାନ୍ତୁ। ଯାହା ବି ବ୍ୟାଡ଼୍ କମେଣ୍ଟ ଆସୁଛି କି ଯାହା ଯେମିତି ଆସୁଛି, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ସେଠି ନା ଯୁକ୍ତି ତର୍କ କିଛି ଆପଣ କରନ୍ତୁନି। ଭଲ ଲାଗୁନି ଯେତେବେଳେ ବି କମେଣ୍ଟ ବକ୍ସ ଖୋଲିଲା ବେଳକୁ ଯୁକ୍ତି ତର୍କ ଆସୁଛି, ଦେଖିବାକୁ ଭଲ ଲାଗୁନି। ବାକି ଯିଏ ଯାହା କହୁଛନ୍ତି, ଖରାପ କହୁଛନ୍ତି, ଯେମିତି କହୁଛନ୍ତି ସେ କୁହନ୍ତୁ। ଠାକୁରଙ୍କର ପୂଜା ଉପରେ ଯଦି ଏମିତି ତର୍କ ହେବ, ଯୁକ୍ତି ହେବ, ମୁଁ ଯାହା କହୁଛି ଠିକ୍ କି ମୁଁ ଯାହା ବୁଝିଛି ଠିକ୍ ବୋଲିକି, ତ ମୋର ଆପଣ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ମାନେ ମୋର ମୋତେ ସମସ୍ତେ ଦିଦି ବୋଲି ଡାକନ୍ତି, ଯିଏ ଦିଦି ଡାକୁଛନ୍ତି ଯାହାର ମୁଁ ବଡ଼ ଭଉଣୀ, କି ମୋତେ ଯିଏ ଝିଅ ବୋଲି ଡାକୁଛନ୍ତି, ଯିଏ ଝିଅ ବୋଲି ମାନନ୍ତି, ଯିଏ ବଡ଼ ମାନେ ମୋତେ ଯିଏ ମୋଠୁ ଯିଏ ବଡ଼ ଅଛନ୍ତି, ମୋତେ ଯିଏ ସାନ ଭଉଣୀ ବୋଲି ଭାବନ୍ତି, ଭାଇ ଭଉଣୀ ଯିଏ ବି ବାହାରେ ମୋର ରହୁଛନ୍ତି, ଯିଏ ବି ମୋତେ ଶୁଣୁଛନ୍ତି, ତ ପ୍ଲିଜ୍ ମୋର ଏଇ ଛୋଟ ରିକ୍ୱେଷ୍ଟକୁ ଆପଣମାନେ ମାନନ୍ତୁ। ବିଲକୁଲ ହେଲା ଯିଏ ବି ଯାହା ବି କମେଣ୍ଟ କରୁଛି, ଖରାପ ଯେମିତି ବି କମେଣ୍ଟ କରୁଛନ୍ତି ନା, ତାଙ୍କୁ କରିବାକୁ ଦିଅନ୍ତୁ। ଆଜି ନହେଲେ କାଲି ସେସବୁ ଜିନିଷ ସଲ୍ଭ ହେଇଯିବ। କିନ୍ତୁ ଯେଉଁ ସବୁ ଖରାପ କଥା ହେଲା କି ଯାହା ହେଲା, ସେସବୁ ରହିଯାଇଥାଏ, ସେ ଯାଏନି। ତ ଯେତେବେଳେ ନାହିଁ ସେତେବେଳେ ଆମକୁ ବି ଖରାପ ଲାଗିଥାଏ କି ହଁ, ଏଇ ଜିନିଷ ରାଗରେ ମୁଁ କହିଦେଇଛି କି, ଏଇ ଜିନିଷ ମୋ ମୁହଁରୁ ବାହାରି ଯାଇଛି କି, ତ ପଶ୍ଚାତାପ କରିବା ଛଡ଼ା ଆମ ପାଖରେ ଆଉ କିଛି ନଥାଏ। ତ ସେସବୁ ଜିନିଷକୁ ଇଗ୍ନୋର କରନ୍ତୁ। ଯାହାର ଯେମିତି ସଂସ୍କାର ସେ ତା'ର ଶୋ କରିବ। ତ ସମସ୍ତଙ୍କୁ ପରିବର୍ତ୍ତନ କରିବା ବି ସହଜ ନଥାଏ। ସମୟ ଆସିଲେ ସମସ୍ତେ ଆପେ ଆପେ ପରିବର୍ତ୍ତନ ହେବେ। ତ ମୋର ବି ପୁରା ଆଶା ଅଛି, ଯେମିତିକି ମୋତେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ଭଲ ବି ପାଉନାହାନ୍ତି, ଘୃଣା କରୁଛନ୍ତି, ଆଜି ନହେଲେ କାଲି ସେମାନଙ୍କ ମନରେ ବି ଟିକେ କେଉଁଠି ନା କେଉଁଠି ମୋ ପ୍ରତି ଭଲ ପାଇବା ଟିକେ ରହିଥିବ। ଭଲ ପାଇବା ନହେଲେ ବି ଟିକେ ହଁ ଗୋଟେ ପଜିଟିଭ୍ ଥାଏ ନା କି ହଁ, ନା ଭଲ କହିବେ ନା ଖରାପ କହିବେ, ଏଇ ଦୁଇଟି ଜାଗାରୁ ଯେଉଁ ମଝି ସ୍ଥାନରେ ଠିଆ ହେଇଥାନ୍ତି, ସେଇ ପୋଜିସନ୍କୁ ଆସିଲେ ବି ମୁଁ ବହୁତ ଖୁସି ହେବି। ତ କମେଣ୍ଟର ରିପ୍ଲାଏ ମୋତେ ବହୁତ ଭଲ ଭାବରେ ଦେଇ ଆସେ, ମୁଁ ଦେଇ ମଧ୍ୟ ପାରିବି। କିନ୍ତୁ ମୁଁ ଯେମିତିକି କହିଲି ନା, ମୁଁ ମହାଦେବଙ୍କୁ ବହୁତ ମାନେ, ବହୁତ ମାନେ। ମୁଁ ଚାହେଁନି ମୋ ପ୍ରଭୁ ମୋତେ, ମୁଁ ଫିଲ୍ କରିଛି ନା ମୋ ଠାକୁରଙ୍କୁ, ସେ ଏନର୍ଜିଟା ମୁଁ ଫିଲ୍ କରିଛି। ମୁଁ କେବେ ଚାହେଁନି ଯେ ମୋର କିଛି ବି ଭୁଲ ତ୍ରୁଟି ଯୋଗୁଁ ମୋ ପ୍ରଭୁ ମୋଠୁ ଦୂରେଇ ଯାଆନ୍ତୁ କି ତାଙ୍କୁ ସେମିତି କିଛି ଲାଗୁ କି ହଁ, ମୁଁ ତାଙ୍କୁ ସବୁବେଳେ କୁହେ ମୁଁ ତମ ଝିଅ ବୋଲିକି। ତ ମୁଁ କେବେ ଚାହେଁନି ମୋ ବାପା ମୋଠୁ ଦୂର ହେଇଯାଉ ବୋଲିକି। ତ ବାସ୍ ସେଇଥିପାଇଁ ମୁଁ କିଛି କହିପାରେନି। କହିଲେ ବି ମୁଁ ସେଇତିକି ୱେରେ କହିଥାଏ ଯେତିକି ସାମ୍ନା ଲୋକଙ୍କୁ ନ ବାଧୁ ବୋଲିକି।
କିନ୍ତୁ ଲୋକ ଯାହା ଯେମିତି ପାରନ୍ତି ସେ କହିଯାଆନ୍ତି, ତ ସେଥିରେ କିଛି ଫରକ ନାହିଁ। ତ ଏବେ ମୋତେ ଏଇ ଯେଉଁ କମେଣ୍ଟ ଆପଣଙ୍କୁ ମୁଁ ଦେଖାଉଛି ବି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଏ କମେଣ୍ଟ କ'ଣ ଲେଖା ହେଇଛି। ତ ଯେମିତି ସେ କହିଛନ୍ତି ଯେ ପଞ୍ଚଗବ୍ୟ କୌଣସି ବିଷାକ୍ତ ଦ୍ରବ୍ୟ ନୁହେଁ ଯେ ତାକୁ କେହି ସେବନ କରିପାରିବେନି। ଯଦି ନିଜେ ସେବନ କରୁନାହାନ୍ତି, ତାହେଲେ ଅନ୍ୟମାନଙ୍କୁ ବାରଣ ମଧ୍ୟ କରନ୍ତୁ ନାହିଁ। ମୁଁ କେବେ ବାରଣ କରିନି ଯେ ପଞ୍ଚଗବ୍ୟକୁ ସେବନ ନ କରନ୍ତୁ, ମୁଁ କହିନି। ମୁଁ କହିଲି ପଞ୍ଚଗବ୍ୟର ସେବନ କେତେବେଳେ କରାଯାଏ। ମୁଁ ଯେତିକି ଜାଣିଥିଲି, ମୋର ସ୍ୱଳ୍ପ ଜ୍ଞାନ, ମୁଁ ତ ଏତେ ବି ପଣ୍ଡିତ ନୁହେଁ, ସାଧାରଣ ଗୃହିଣୀ, ଏ ତ ମୁଁ ଜାଣିନି ପଞ୍ଚଗବ୍ୟର ସେବନ ମାନେ ରେଗୁଲାର କରନ୍ତି। ଯେମିତିକି ଆପଣ ଲେଖିଥିଲେ ଯେ ପଞ୍ଚଗବ୍ୟର ସେବନ ଏମିତି କେହି ଲୋକ ନାହାନ୍ତି ଯେ ପାପ କରୁନାହାନ୍ତି। ମାନେ ମୋ କହିବା ଅନୁସାରେ ଯେଉଁମାନେ ପାପ କରିଥାନ୍ତି ସେଇମାନେ ହିଁ ପଞ୍ଚଗବ୍ୟର ସେବନ କରିଥାନ୍ତି। ତ ଏମିତି କେଉଁ ଲୋକ ନାହାନ୍ତି ଯେ ପ୍ରତିଦିନ ପାପ କରୁନାହାନ୍ତି। ଏ ତ ବେଶକ ଆପଣ ଯଦି ପଞ୍ଚଗବ୍ୟର ସେବନ ଡେଲି କରିବାକୁ ଚାହୁଁଛନ୍ତି, ତ ନିହାତି ରୂପରେ ଆପଣ କରନ୍ତୁ। ମୁଁ କୌଣସି ପ୍ରକାର ବାରଣ କରିନି କି କାହାକୁ ମନା ବି କରିନି। ମୁଁ ଖାଲି ବୁଝିବାକୁ ଚେଷ୍ଟା କରିଥିଲି ଯେ ପଞ୍ଚଗବ୍ୟର ସେବନ କେତେବେଳେ କରାଯାଏ। ଏ ଜିନିଷ ଲେଖା ହେଇଛି। ଯଦି ଆପଣ ବୁଝିବାକୁ କାହାଠୁ ଚାହୁଁଛନ୍ତି ଲିଖିତ ଆକାରରେ, ତାହେଲେ ମୋ ଲେଖା ଯେତିକି ବି ମୁଁ ଦେଇଛି, ସେ ଚାହେ ମନ୍ଦାର ଫୁଲକୁ ନେଇକି ହଉ କି ତୁଳସୀ କାଠିକୁ ଜାଳିବାକୁ ନେଇକି ହଉ କି ଅନ୍ୟ କୌଣସି ଜିନିଷ ବି ହଉ, ମୁଁ ଯେତିକି ଦେଇଛି ପ୍ରମାଣ, ସେ ପ୍ରମାଣ ସଫିସିଏଣ୍ଟ ନୁହଁ। ଆଉ ସେ ପ୍ରମାଣ ବି ଫେକ୍, ଆପଣଙ୍କ ହିସାବରେ ସେ ପ୍ରମାଣ ଫେକ୍। ତ ମୁଁ ସେ ପ୍ରମାଣ କେଉଁଠୁ ଆଣିକି ଆପଣଙ୍କୁ ଦେବି ଯେ ପଞ୍ଚଗବ୍ୟର ସେବନ କେଉଁଠି କିଆ କରାଯାଏ ବୋଲିକି? ତ ବେଟର୍ ହେବ ଆପଣ ଯାହାଙ୍କୁ ବିଶ୍ୱାସ କରୁଛନ୍ତି, ଯାହାଙ୍କୁ ମାନୁଛନ୍ତି, ତାଙ୍କରି କଥା ହିଁ ମାନନ୍ତୁ। ନହେଲେ ଯଦି ଆଖପାଖରେ ସେମିତି କିଏ ଥିବେ, ଆପଣଙ୍କୁ ଲିଖିତ ଆକାରରେ ପ୍ରମାଣ ଦେଇପାରିବେ, ତ ନିହାତି ରୂପରେ ଆପଣ ଥରେ ବୁଝି ନେବେ। କିନ୍ତୁ ମୁଁ ମନା କରିନି କାହାକୁ, କାହାକୁ କେବେ କୌଣସି ଜିନିଷ ପାଇଁ ମୁଁ ବାରଣ କରିନଥାଏ କି ଆଗକୁ କେବେ ବି କରିବିନି। ତାପରେ ସେକେଣ୍ଡ କଥା, ଇସ୍କନ କଥାକୁ ନେଇକି ଯାହା ବି ଆପଣ କହିଲେ, ଭୁଲ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ସେ ଜାଗା ଛାଡ଼ିକି ଯଦି ପଳେଇ ଆସୁଛନ୍ତି, ତାହେଲେ ଜଣା ଅଜଣାତରେ ଆପଣ ପାପର ଭାଗିଦାର ହେଉଛନ୍ତି। କିନ୍ତୁ ଯେଉଁ ଇସ୍କନର ମେନସନ୍ କରୁଛନ୍ତି, ଇସ୍କନ କ'ଣ କରୁଛି ମୋତେ ଟିକେ ଆପଣ ଏକ୍ସପ୍ଲେନ୍ କରିବେ? ଏଠି ନା ମୋବାଇଲରେ ବସିକି ମେସେଜ ଖେଳିବା ବହୁତ ସହଜ ହେଇଥାଏ। ଯଦି ଆପଣଙ୍କୁ ଏତେ ପରିବର୍ତ୍ତନ କରିବାର ଅଛି, ତ ଯେଉଁଠି ବି ଆପଣ ଯେଉଁ ଏରିଆରେ ରହୁଛନ୍ତି, ପାଖ ଏରିଆରେ ଯେଉଁ ଛୋଟ ଇସ୍କନ ମନ୍ଦିର, ବଡ଼ ତ ଛାଡ଼ନ୍ତୁ, ଛୋଟ ଇସ୍କନ ମନ୍ଦିରରେ ଯାଇକି ବି ଆପଣ ଏତିକି ଟିକେ ଖାଲି କୁହନ୍ତୁ ଯେ ଆପଣ ଏଇସବୁ କେଳେଙ୍କାରୀ କରୁଛନ୍ତି। ଯଦି ସାହସ ଅଛି ସେତିକି ଆପଣ ଓଡ଼ିଶାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନିଜ ଓଡ଼ିଶା ଛାଡ଼ନ୍ତୁ, ନିଜ ପରିବାର, ନିଜକୁ କି ନିଜ ଯେଉଁ ଏରିଆରେ ରହୁଛନ୍ତି ସେତିକି ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ କିଛି ବଡ଼ ଷ୍ଟେପ୍ ଉଠାନ୍ତୁ। ଏମିତି ମେସେଜରେ କାହାକୁ କହିବା ବିଲକୁଲ ଠିକ୍ ନୁହଁ। ମେସେଜରେ ସମସ୍ତେ ବହୁତ କିଛି ବହୁତ କଥା କହିପାରିବେ। ତ ମୁଁ ମଧ୍ୟ ମେସେଜରେ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ କାହିଁକି ଏତେ ବାଧୁଛି ଏ ଜିନିଷକୁ ନେଇକି, ତ ଆପଣ ବୁଝିପାରିଲେ ଯେ ମୁଁ କେଉଁଠି କହୁଛି, ତାର ରିପ୍ଲାଏ ବି ଆପଣ ସେ ୱେରେ କଲେ। ମଣିଷ ପ୍ରକୃତି କେବେ ଛାଡ଼ିବନି। ହଁ, ନିହାତି ରୂପରେ ଯାହାର ଯେମିତି ପ୍ରକୃତି ଶୋ କରିଥାଏ, ଆଉ ସେ ଦେଖା ମଧ୍ୟ ଯାଇଥାଏ, ଯେତେ ଚାହେ ଲୁଚେଇ ଥାଉ କିନ୍ତୁ ସେ ଦେଖା ମଧ୍ୟ ଯାଇଥାଏ। ତ ଏବେ ମୁଁ ଇସ୍କନ କଥା କହିବି। ଇସ୍କନ କ'ଣ କରୁଛି? ଇସ୍କନ ସ୍ମଗଲିଂ କରୁଛି? ଇସ୍କନ ମାନେ ଝିଅମାନଙ୍କୁ କିଡ଼ନାପ୍ କରିକି ପାର୍ସଲ କରୁଛି? ନା ଇସ୍କନ ମାନେ ଗ୍ୟାଙ୍ଗ ରେପ୍ର ଗୋଟେ ସଂସ୍ଥା ଖୋଲିଛି? କ'ଣ କରୁଛି ଇସ୍କନ? କରୁଛି କ'ଣ? ତାର ମୂଳ କ'ଣ? ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ତ ପ୍ରଚାର କରୁଛନ୍ତି, ବୈଷ୍ଣବ ତ ସେମାନେ। ନା ଇସ୍କନ କ'ଣ ମୁସଲିମ ଧର୍ମର ନା ଖ୍ରୀଷ୍ଟିଆନ ଧର୍ମର, କାହା ଧର୍ମର? ଇସ୍କନ ତ ଆମରି ସନାତନ ଧର୍ମର ନା। ଇସ୍କନର ଗୁରୁ ଦୀକ୍ଷା ନିଅ, ତାଙ୍କ କହିବା କଥା ଇସ୍କନର ଗୁରୁ ଦୀକ୍ଷା ନିଅ, ଦୀକ୍ଷା ନେଇକି ଇସ୍କନର ହେଇଯାଅ। ତ ସେଇ ଜିନିଷଟି ଆମେ ନେବୁନୁ ନା, ଗୁରୁ ଦୀକ୍ଷା ଆମକୁ ନେବାର ନାହିଁ, ଇସ୍କନର ଗୁରୁ ଦୀକ୍ଷା ନେବାର ନାହିଁ କି ଇସ୍କନର ମେମ୍ବର ହେବାର ନାହିଁ। ତ ସେଇ ଜିନିଷକୁ ଆମେ ମନା କରିବୁ ପୋଲାଇଟଲି କି ନାଇଁ, ଆମେ ନେଇପାରିବୁନି। ତ ଏଥିରେ କ'ଣ ଭୁଲ କିଛି? ଆପଣ ଲାଇଫ୍ ଇନ୍ସୁରାନ୍ସ ନେଇଛନ୍ତି? ଯେଉଁ ଲାଇଫ୍ ଇନ୍ସୁରାନ୍ସରେ ଯେଉଁମାନେ ଅଛନ୍ତି ତାଙ୍କର କନଭରସେସନ୍ କେବେ ଶୁଣିଛନ୍ତି? ମାନେ ଯେଉଁ ଏଇ ଇନ୍ସୁରାନ୍ସଟି କରିଦିଅ, ଏଥିରେ ଏତିକି କଭରେଜ୍ ଆସିବ, ସେତିକି ସେତିକିରେ କଭରେଜ୍ ଆସିବ, ଏଇଠୁ ଏତିକି ପଇସା ଦେଲେ ଆପଣଙ୍କର ଲାଇଫ୍ ମାନେ ବେଟର୍ ହେବ। ସେ ସବୁବେଳେ କନଭିନ୍ସ କରିବା ପାଇଁ ଚେଷ୍ଟା କରିଥାନ୍ତି, ତାଙ୍କ କଷ୍ଟମରମାନଙ୍କୁ ସବୁବେଳେ କନଭିନ୍ସ କରିଥାନ୍ତି କି ହଁ, ମୁଁ ଏମିତି କହିଲେ ମୋ କଷ୍ଟମର ମୋ କଥା ଶୁଣିବ। ଆଉ ବହୁତ ଲୋକ ସେଇଥିରେ ଇନ୍ସୁରାନ୍ସ ମଧ୍ୟ କରିଥାନ୍ତି। ତ ଇସ୍କନ ବି ସେଇଆ କରୁଛି। ଖାଲି ଇସ୍କନ ନୁହେଁ, ଯେକୌଣସି ରହିଲା ହେଉଛି ଆମର ଯାହା ବି ଯେଉଁଥିରେ ମେମ୍ବର ହେଉଛନ୍ତି କି ଯେମିତି ହେଉଛନ୍ତି, ଯେମିତି ଜୟଗୁରୁ ହଉ କି ଅଲଗା କୌଣସି ଯାହା ବି ହଉ, ତ ସବୁଥିରେ ତ ସେଇଥିରେ ସେମିତି କନଭିନ୍ସ କରାଉଛନ୍ତି ନା। ଏଥିରେ ଭୁଲ କ'ଣ ଅଛି? ଭୁଲ କ'ଣ ଅଛି? ସମସ୍ତେ ତ ଯାଇକି ସେଇ ସଂକୀର୍ତ୍ତନ କରୁଛନ୍ତି, ସେଇ ଜପ ଧ୍ୟାନ ହିଁ କରୁଛନ୍ତି, ଅଲଗା କିଛି ତ କରୁନାହାନ୍ତି ନା। ଗ୍ରୁପ୍ ହେଇକି ସେଠି ଡ୍ରିଙ୍କ କରୁଛନ୍ତି ନା ଗ୍ରୁପ୍ ହେଇକି ସେଠି କିଛି ଖରାପ ବ୍ୟବହାର କରୁଛନ୍ତି ନା ମହିଳାମାନଙ୍କୁ, ଝିଅମାନଙ୍କୁ ମିସବିହେଭ୍ କରୁଛନ୍ତି ନା କ'ଣ କରୁଛନ୍ତି? ସମାଜ ପାଇଁ ଏମିତି କ'ଣ କ୍ଷତି କରୁଛନ୍ତି? ମୋତେ ସେଇ ଜିନିଷଟିକୁ ପ୍ଲିଜ୍ ଆପଣ ଏକ୍ସପ୍ଲେନ୍ କରିବେ ଯେ ଇସ୍କନ ସମାଜ ପାଇଁ କ'ଣ କ୍ଷତି କରୁଛି, କ'ଣ ଏମିତି ସେ ଭୁଲ କରୁଛି, କ'ଣ ଏମିତି ସେ ପାପ କରୁଛି ଯେ ଆମେ ସମସ୍ତେ ଇସ୍କନ ବିରୁଦ୍ଧରେ ସ୍ୱର ଉଠାଇବା ଦରକାର। ତ କହିବାକୁ ତ ଆହୁରି ଏମିତି ବହୁତ କଥା ଅଛି, କିନ୍ତୁ ଠାକୁରଙ୍କ ବିଷୟରେ ନା, ଯେମିତିକି ମୁଁ କହିଲି, ଠାକୁରଙ୍କ ବିଷୟରେ ଯୁକ୍ତି କରିବା, ତର୍କ କରିବା ବିଲକୁଲ ବି ଭଲ ନୁହେଁ। ଏଥିରେ ଆମରି ଲସ୍, ଆଉ କାହାର କିଛି ଯିବନି, ସେଥିରେ ଆମର ହିଁ ଲସ୍ ହେବ।
ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବାକି ଯାହା ଯେମିତି ପ୍ରଶ୍ନ ରହିଛି, ଆପଣ ଆଉଥରେ ଲେଖିଲେ ମୁଁ ତା'ର ଉତ୍ତର ନିଶ୍ଚିତ ଭାବରେ ଦେବି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।